ଓଁ ନମ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଅଷ୍ଟବକ୍ର ଋଷି କେଉଁ କେଉଁ ଗନ୍ଧର୍ବଙ୍କୁ ଅଭିଶାପ ଦେଇଥିଲେ, ଯାହାଫଳରେ କି ସେମାନେ ରାକ୍ଷସ ଜନ୍ମରେ ଜନ୍ମ ହୋଇଥିଲେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଅଧ୍ୟାତ୍ମ ରାମାୟଣ ବୋଲି ଗୋଟେ ରାମାୟଣ ରହିଛି। ସେ ରାମାୟଣରେ ରହିଛି ଯେଉଁ ରାମାୟଣ ଯୁଗର ଯେଉଁ କବନ୍ଧ ରାକ୍ଷସ, ସେ ପୂର୍ବ ଜନ୍ମରେ ଏକ ଗନ୍ଧର୍ବ ଥିଲା ଏବଂ ଅଷ୍ଟବକ୍ର ଋଷିଙ୍କର ଏ ବିକୃତ ଶରୀରକୁ ଦେଖି ବା ଆଠ ବାଙ୍କର ଶରୀରକୁ ଦେଖି ସେ ଯେତେବେଳେ ତାଙ୍କୁ ପରିହାସ କରିଥିଲେ, ସେତେବେଳେ ଅଷ୍ଟବକ୍ର ଋଷି ତାଙ୍କୁ ଅଭିଶାପ ଦେଇଥିଲେ ଯେ ରାକ୍ଷସ ରୂପରେ ଜନ୍ମ ହେବା ପାଇଁ ବା କବନ୍ଧ ରାକ୍ଷସ ରୂପରେ ଜନ୍ମ ହେବା ପାଇଁ ଏବଂ ପ୍ରଭୁ ରାମଙ୍କ ଦ୍ୱାରା ସେ ମୋକ୍ଷ ପ୍ରାପ୍ତ ହେବେ। ଏବଂ ଆଉ ଗୋଟେ ରାମାୟଣରେ ମଧ୍ୟ ରହିଛି ଯେ ସେଇଠି ସ୍ଥୂଳଶିରା ନାମକ ଏକ ଋଷିଙ୍କର ଅଭିଶାପରେ ଏ କବନ୍ଧ ରାକ୍ଷସ ସେ ରାକ୍ଷସ ରୂପରେ ଜନ୍ମ ହେଇଥିଲା, ଜଣେ ଗନ୍ଧର୍ବ। କିନ୍ତୁ ଆମ ଦେଖିବେ ବଙ୍ଗଳାରେ ରହିଛି ଏକ କୃତିବାସ ରାମାୟଣ ନାମକ ଏକ ରାମାୟଣ। ସେ କୃତିବାସ ରାମାୟଣ ଅନୁଯାୟୀ ଯେଉଁ ଗନ୍ଧର୍ବ ପୁତ୍ର ଥିଲେ ଶତଧନୁ, ଶତଧନୁ ନାମକ ଜଣେ ଗନ୍ଧର୍ବ ଥିଲେ। ସେ କ'ଣ ନା ଗନ୍ଧର୍ବ ପୁତ୍ର ସେ ଅଭିଶପ୍ତ ହେଇଥିଲେ ଏ ଅଷ୍ଟବକ୍ର ଋଷିଙ୍କ ଦ୍ୱାରା ଏବଂ ଯାହାଫଳରେ ସେ ପାତାଳପୁରରେ ଏକ ରାକ୍ଷସ ଭାବରେ ତାଙ୍କୁ ଜନ୍ମ ନେବାକୁ ପଡ଼ିଥିଲା। ତାହେଲେ ସେଇ ପାତାଳପୁରର ସେ କେଉଁ ରାକ୍ଷସ, ଯିଏକି ଗନ୍ଧର୍ବ ପୁତ୍ର ଥିଲେ ଏବଂ ଅଷ୍ଟବକ୍ର ଋଷିଙ୍କର ଅଭିଶାପରୁ ତାଙ୍କୁ କାହିଁକି ଏ ଯେଉଁ ରାକ୍ଷସ ଭାବରେ ଜନ୍ମଗ୍ରହଣ କରିବାକୁ ପଡ଼ିଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏ ଯେଉଁ ଶତଧନୁ ଗନ୍ଧର୍ବ, ସେ ବିଷ୍ଣୁଙ୍କର ନୃତ୍ୟ, ଯେଉଁ ଭଗବାନ ବିଷ୍ଣୁଙ୍କର ସେ ନୃତ୍ୟ ଗୀତରେ ଏବଂ ସଙ୍ଗୀତରେ ସେ ଭଗବାନ ବିଷ୍ଣୁଙ୍କୁ ସେ ପ୍ରସନ୍ନ କରାଉଥିଲେ ଏବଂ ଭଗବାନ ବିଷ୍ଣୁଙ୍କର ସେ ମନୋରଞ୍ଜନ କରାଉଥିଲେ। ଭଗବାନ ଅତ୍ୟନ୍ତ ପ୍ରସନ୍ନ ଥିଲେ ତାଙ୍କ ଉପରେ। ଥରେ କ'ଣ ହେଲା ନା ଅଷ୍ଟବକ୍ର ଋଷି ଭଗବାନ ବିଷ୍ଣୁଙ୍କର ଦର୍ଶନ କରିବା ପାଇଁ ସେ ପହଞ୍ଚିଲେ ଏବଂ ଯେତେବେଳେ ପହଞ୍ଚିଲେ, ଏଇ ଯେଉଁ ଅଷ୍ଟବକ୍ର ଋଷିଙ୍କର ଯେଉଁ ବିକୃତ ଶରୀରକୁ ଦେଖି ଏଇ ଯେଉଁ ଶତଧନୁ ଗନ୍ଧର୍ବ ସେ ପରିହାସ କରିବାକୁ ଲାଗିଲେ। କାରଣ ଯେଉଁ ବିଷ୍ଣୁଙ୍କର ବୈକୁଣ୍ଠପୁରରେ ସେ ଏଠାରେ ମାନେ ସୌନ୍ଦର୍ଯ୍ୟ ଭରପୁର ହୋଇ ରହିଛି। ତେଣୁ ଏଠି ଯେଉଁ ସୌନ୍ଦର୍ଯ୍ୟ ପ୍ରିୟ ବା ଦେବତାମାନଙ୍କର ନିବାସ, ତେଣୁ ଏଭଳି ବିକୃତ ଶରୀରଧାରୀ ଜଣେ ଋଷି ଆସି ପହଞ୍ଚିଯିବାକୁ ସେ ଗ୍ରହଣ କରିପାରିଲେ ନାହିଁ। ତେଣୁ ଶତଧନୁ ଗନ୍ଧର୍ବ ତାଙ୍କର ଯେଉଁ ସୌନ୍ଦର୍ଯ୍ୟ ରହିଛି, ତେଣୁ ସେ ଅହଙ୍କାର ମଧ୍ୟ ତାଙ୍କର ଥିଲା। ତେଣୁ ସେ କ'ଣ କଲେ ନା ଅଷ୍ଟବକ୍ର ଋଷିଙ୍କୁ ପରିହାସ କଲେ, ବ୍ୟଙ୍ଗ ଭରା ବାଣୀ ତାଙ୍କୁ କହିଲେ ଏବଂ ବିଭିନ୍ନ ପ୍ରକାରର କଟୁ କଥା କହି ତାଙ୍କୁ ଯେତେବେଳେ ପରିହାସ କଲେ, ସେ ଗନ୍ଧର୍ବକୁ ଅଷ୍ଟବକ୍ର ଋଷି ରାକ୍ଷସ ଦେଇଦେଲେ ଯେ ତୁ ଗନ୍ଧର୍ବ ହୋଇ ଏଭଳି ଭାବରେ ରୂପବାନ ହୋଇ ମଧ୍ୟ ତୁ ମୋତେ ପରିହାସ କରୁଛୁ, ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ତୁ ରାକ୍ଷସ କୂଳରେ ପାତାଳପୁରରେ ଯାଇ ତୁ ଜନ୍ମଗ୍ରହଣ କର। ଏଇଭଳି ଭାବରେ ଅଷ୍ଟବକ୍ର ଋଷି ତାଙ୍କୁ ଅଭିଶାପ ଦେଇଦେଲେ। ତାପରେ କ'ଣ ହେଲା ନା ଏଇ ଯେତେବେଳେ ଗନ୍ଧର୍ବ ଯେଉଁ ଶତଧନୁ କ'ଣ କଲେ, ଯେତେବେଳେ ଅଭିଶାପ ପାଇଲେ, ଋଷିଙ୍କର ଅଭିଶାପ ଅନ୍ୟଥା ହେବାର ନୁହଁ, ତେଣୁ ସେ ଋଷିଙ୍କର ଅଷ୍ଟବକ୍ର ଋଷିଙ୍କର ପାଦ ତଳେ ପଡ଼ିଗଲେ ଏବଂ ତାଙ୍କର ସାପକୁ ଫେରାଇ ନେବା ପାଇଁ କାକୁତି ମିନତି ହେଲେ। କିନ୍ତୁ ଅଷ୍ଟବକ୍ର ଋଷି କହିଲେ, ଥରେ ସାପ ବାହାରିଛି ମାନେ ତାହା ଅନ୍ୟଥା ହେବାର ନାହିଁ, ଅବଶ୍ୟ ତାହା ତୁମକୁ ଭୋଗ କରିବାକୁ ପଡ଼ିବ। ତେଣୁ ପାତାଳପୁରରେ ରହିଲେ ମଧ୍ୟ ତୁମେ ରାକ୍ଷସ ହେଲେ ମଧ୍ୟ ସେଠି ତୁମେ ରାକ୍ଷସ ରାଜା ହେବ, ରାକ୍ଷସର ଏକ ରାଜା ହେବ ଏବଂ ସେଠାରେ ପାତାଳ ଲୋକରେ ତୁମେ ଯେତେବେଳେ ଜନ୍ମ ହେବ, ସେ ପ୍ରାସାଦରେ ତୁମେ ମହାମାୟାଙ୍କର ପୂଜା କରିବ ଏବଂ ମହାମାୟା ତୁମର ପୂଜାରେ ପ୍ରସନ୍ନ ହୋଇ ତୁମ ପ୍ରାସାଦରେ ସେ ନିବାସ କରିବେ। ମହାମାୟା ତୁମର ପ୍ରାସାଦରେ ସେ ନିବାସ କରିବେ ଏବଂ ଅସୁର ବଂଶ ନିଧନ କରିବା ନିମନ୍ତେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଯେଉଁ ଭଗବାନ ବିଷ୍ଣୁ, ସେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରୂପରେ ଜନ୍ମଗ୍ରହଣ କରିବେ, ସେତେବେଳେ ତୁମେ କ'ଣ କରିବ ନା ନିଜର ମାୟା ବଳରେ ତୁମେ ରାମ ଲକ୍ଷ୍ମଣଙ୍କୁ ଅପହରଣ କରି ପାତାଳପୁରକୁ ନେଇ ଆସିବ। ସେଇଠାରେ ତୁମକୁ ଯେଉଁ ହନୁମାନ ବଧ କଲେ ତୁମେ ମୋକ୍ଷ ପ୍ରାପ୍ତି ହେବ। ଏଇଭଳି ଭାବରେ ସେ ଯେତେବେଳେ ଅଭିଶାପ ପାଇଲେ, ସେ ପାତାଳପୁରର ରାଜା ହୋଇଗଲେ। ପାତାଳ ତାଙ୍କର ନାମ ହେଲା ମହିରାବଣ ଏବଂ ସେ ମହାମାୟାଙ୍କର କଠୋର ତପସ୍ୟା କଲେ। ମହାମାୟାଙ୍କୁ ସେ ତାଙ୍କୁ ତପସ୍ୟା କରି, ତାଙ୍କର ପୂଜାର୍ଚ୍ଚନା କରି, ଯଜ୍ଞ କରି ତାଙ୍କୁ ପ୍ରସନ୍ନ କରାଇଲେ ଏବଂ ମହାମାୟା ତାଙ୍କର ପ୍ରାସାଦରେ ନିବାସ କଲେ ଏବଂ ମହାମାୟା ମଧ୍ୟ ତାଙ୍କୁ ବରଦାନ କରିଥିଲେ ଯେ ତୁ କୌଣସି ଯେଉଁ ଦେବତା, ଗନ୍ଧର୍ବ, କିନ୍ନର, ପିଶାଚ କେହି ତୋତେ ବଧ କରିପାରିବେ ନାହିଁ। ଏଇଭଳି ଭାବରେ ସେ ମହାମାୟାଙ୍କ ଠାରୁ ମଧ୍ୟ ବରପ୍ରାପ୍ତି ହେଇଥିଲେ ଏବଂ କେବଳ ତୁ ଏକ ହନୁ ଦ୍ୱାରା ବା ଏକ ବାନର ଦ୍ୱାରା ତୋର ନିଧନ ହୋଇପାରିବ। ତେଣୁ ଏଇଭଳି ଭାବରେ ମହାମାୟା ତାଙ୍କୁ ବର ପ୍ରଦାନ କରିଥିଲେ। ଏବଂ ଇଏ ଯେତେବେଳେ ମହିରାବଣ ଇଏ ଯେତେବେଳେ ପାତାଳପୁରରେ ରହିଲେ, ସେତେବେଳେ ରାମଚନ୍ଦ୍ର ଯେତେବେଳେ ରାବଣ ଯେତେବେଳେ ସ୍ମରଣ କଲା ତାଙ୍କର, ରାବଣର ମଧ୍ୟ ଇଏ ଏକ ପୁତ୍ର ହେବ। ଏ ଯେଉଁ ମହିରାବଣ, ସେ ମଧ୍ୟ ରାବଣର ଏକ ପୁତ୍ର, ଏ ପାତାଳପୁରରେ ନିବାସ କରିଥିଲା। ରାବଣର ଯେତେବେଳେ ସବୁ ବଂଶ ତାଙ୍କର ବିନାଶ ହେଲା, ତାଙ୍କର ପୁତ୍ର ନାତି ଏମାନେ ସମସ୍ତେ ଯେତେବେଳେ ରାମଙ୍କ ଦ୍ୱାରା, ରାମ ଲକ୍ଷ୍ମଣଙ୍କ ଦ୍ୱାରା ନିହତ ହେଲେ, ସେତେବେଳେ ତାଙ୍କର ସ୍ମରଣକୁ ଆସିଲା ପାତାଳପୁରରେ ଥିବା ତାଙ୍କର ଏକ ପୁତ୍ର ଏଇ ମହିରାବଣଙ୍କର କଥା। ଏବଂ ତାଙ୍କୁ ଯେତେବେଳେ ସ୍ମରଣ କଲେ, ସେ ମାୟା ବଳରେ ନିମିଷକ ମଧ୍ୟରେ ସେ ରାବଣ ନିକଟରେ ପହଞ୍ଚି ଯେତେବେଳେ ସେ କ'ଣ କଲେ ନା ରାମ ଲକ୍ଷ୍ମଣଙ୍କୁ ଅପହରଣ କରିବା ପାଇଁ ପ୍ରୟାସ କଲେ ଏବଂ ହନୁମାନ ବିଭୀଷଣ ଯେତେବେଳେ ଏ କଥା ଜାଣି ରାମଚନ୍ଦ୍ରକୁ ଜଣାଇଲେ, ହନୁମାନ ତାଙ୍କର ଲାଞ୍ଜରେ ଏକ ଗଡ଼ ନିର୍ମାଣ, ଦୁର୍ଗ ନିର୍ମାଣ କଲେ।
ଏବଂ ତା ଭିତରେ ରାମ ଲକ୍ଷ୍ମଣଙ୍କୁ ରଖିଥିଲେ। ଏବଂ ଯେତେବେଳେ ସେ ବିଭିନ୍ନ ପ୍ରକାରର ଦଶରଥଙ୍କର ରୂପ, କୌଶଲାଙ୍କର ରୂପ, ଶେଷରେ ବିଭୀଷଣଙ୍କର ରୂପ ଧାରଣ କରି ଏଇ ଯେଉଁ ମହିରାବଣ ସେ ତା ଦୁର୍ଗ ଭିତରେ ପ୍ରବେଶ କରିଥିଲା। ଏବଂ ସେ ପ୍ରବେଶ କରି କ'ଣ କଲା ନା, ସେ ତାଙ୍କୁ ଅପହରଣ କରି ଆଣିଲେ। କାହାକୁ ନା ରାମ ଲକ୍ଷ୍ମଣଙ୍କୁ ସେ ଅପହରଣ କରି ପାତାଳ ଲୋକକୁ ସେ ନେଇଗଲେ। ଏବଂ ପାତାଳ ଲୋକକୁ ଯେତେବେଳେ ନେଇଗଲେ, ସେଇଠାରେ ସେ ପାତାଳ ଲୋକରେ ସେ ଦେବୀଙ୍କ ନିକଟରେ, ମହାମାୟାଙ୍କ ନିକଟରେ ବଳି ଦେବା ପାଇଁ ପ୍ରସ୍ତୁତି କଲେ। ଏବଂ ସେତେବେଳେ ହନୁମାନ ଯେତେବେଳେ ଏ କଥା ଜାଣିପାରିଲେ, ସେ ପାତାଳ ମଧ୍ୟରେ ପ୍ରବେଶ କଲେ ଏବଂ ପଥ ମଧ୍ୟରେ ତାଙ୍କର ପୁତ୍ର ମକରଧ୍ୱଜକୁ ମଧ୍ୟ ସେ ଯୁଦ୍ଧରେ ପରାସ୍ତ କଲେ। ଏବଂ ତାପରେ ପିତା ପୁତ୍ର ଯେଉଁ ମକରଧ୍ୱଜ ହେଉଛନ୍ତି ହନୁମାନଙ୍କର ପୁତ୍ର, ତାଙ୍କ ସହିତ ସାକ୍ଷାତ ହେଲା। ତାପରେ ମକରଧ୍ୱଜ ସବୁ କଥା ଜଣାଇଲେ ହନୁମାନଙ୍କୁ। ହନୁମାନ ଯେତେବେଳେ ପାତାଳପୁରରେ ପହଞ୍ଚିଲେ, ସେ ପାତାଳପୁରରେ ରାମ ଲକ୍ଷ୍ମଣଙ୍କୁ ଦେବୀଙ୍କ ନିକଟରେ ବଳି ଦେବା ପାଇଁ ପ୍ରସ୍ତୁତ କରୁଛନ୍ତି ମହିରାବଣ। ସେତେବେଳେ ହନୁମାନ ମାଛି ରୂପ ଧାରଣ କରି ରାମ ଲକ୍ଷ୍ମଣଙ୍କୁ କହିଥିଲେ ଯେ ଆପଣ ରାଜାଙ୍କୁ କହିବେ, ଯେଉଁ ମହିରାବଣଙ୍କୁ, ଆମେ ରାଜପୁତ୍ର, ଆମେ ସାଷ୍ଟାଙ୍ଗ ପ୍ରଣାମ ଜାଣିନାହୁଁ, ତେଣୁ ଆପଣ ସାଷ୍ଟାଙ୍ଗ ପ୍ରଣାମ ଆମକୁ ଶିଖାଇ ଦିଅନ୍ତୁ। ଯେତେବେଳେ ମହିରାବଣ ରାମ ଲକ୍ଷ୍ମଣଙ୍କୁ ଯେତେ ସାଷ୍ଟାଙ୍ଗ ପ୍ରଣାମ ଶିଖାଇବା ସମୟରେ ଯେତେବେଳେ ସେ ଭୂଇଁରେ ଯେତେବେଳେ ପଡ଼ିଗଲେ, ପ୍ରଣାମ କଲେ, ସେହି ସମୟରେ ଦେବୀଙ୍କର ଖଡ଼ଗ ନେଇ ହନୁମାନ ତାଙ୍କୁ ବଧ କରିଥିଲେ ଏବଂ ଯାହାଫଳରେ କି ସେ ରାକ୍ଷସ ଯୋନିରୁ ମୁକ୍ତ ହୋଇଥିଲେ, ଅଭିଶାପରୁ ମୁକ୍ତ ହୋଇଥିଲେ। ଅଷ୍ଟବକ୍ର ଋଷିଙ୍କର ଯେଉଁ ଅଭିଶାପରୁ ସେ ମୁକ୍ତ ହୋଇ ସେ ତାଙ୍କର ଗନ୍ଧର୍ବ ଲୋକକୁ ସେ ପୁଣି ଯାଇଥିଲେ। ତେଣୁ ଏଇଭଳି ଭାବରେ ଥିଲେ ଯେଉଁ ଅଷ୍ଟବକ୍ର ଋଷିଙ୍କର ଶାପ ଫଳରେ କିଭଳି ଭାବରେ ଜଣେ ଗନ୍ଧର୍ବ ଶତଧନୁ କିଭଳି ଭାବରେ ସେ ମହିରାବଣ ରୂପରେ ବା ରାକ୍ଷସ ରୂପରେ ଜନ୍ମଗ୍ରହଣ ହୋଇଥିଲା ତାଙ୍କର ଏବଂ କିଭଳି ଭାବରେ ସେ ମୁକ୍ତି ପ୍ରଦାନ ବା ମୋକ୍ଷ ପ୍ରାପ୍ତି ହୋଇଥିଲେ, ଆପଣମାନେ ଶୁଣିଲେ। ତାପରେ ଆଉ ଜଣେ ଅସୁରଙ୍କୁ ମଧ୍ୟ ଅଷ୍ଟବକ୍ର ଋଷି ଅଭିଶାପ ଦେଇଥିଲେ। ସେ ହେଉଛି ଯେଉଁ ଶଙ୍ଖର ପୁତ୍ର ଅଘା। ସେ ଅଘାକୁ ସେ ଥିଲେ, ତାଙ୍କର ରୂପ ସୌନ୍ଦର୍ଯ୍ୟ ମଧ୍ୟ ଆକର୍ଷଣୀୟ ଥିଲା। ଏବଂ ଯେତେବେଳେ ମାଲାଞ୍ଚଳ ପର୍ବତରେ ଯେତେବେଳେ ଅଘା ଏବଂ ଅଷ୍ଟବକ୍ର ଋଷି ସାମ୍ନାସାମ୍ନି ହେଲେ, ସେତେବେଳେ ଏଇ ଯେଉଁ ଅଘ ବା ବହୁ ତାଙ୍କର ସୁନ୍ଦର ଶରୀରଧାରୀ ଏଇ ଅଘ ସେ ଅଷ୍ଟବକ୍ର ଋଷିଙ୍କୁ ପରିହାସ କଲେ। ତାଙ୍କର ଏଇଭଳି ବିକୃତ ରୂପକୁ ଦେଖି ପରିହାସ କଲେ। ଅଷ୍ଟବକ୍ର ଋଷି ତାଙ୍କୁ ସୁଧାରିବା ପାଇଁ ସେ ନିର୍ବିକାର ଥିଲେ ଏବଂ କିଛି କହୁନଥିଲେ, ସବୁ ସହିଯାଉଥିଲେ, ଯାହା ଉପହାସ କରୁଛି କରୁ। ଯେତେବେଳେ ବାରମ୍ବାର ତାକୁ ଏଇଭଳି ଭାବରେ ଉପହାସ କଲେ, ତାଙ୍କର ବୁଦ୍ଧିକୁ ସୁଧାରିବା ପାଇଁ ଅଷ୍ଟବକ୍ର ଋଷି ତାଙ୍କୁ ଅଭିଶାପ ଦେଇଦେଲେ। ସେଇଠି ତାଙ୍କୁ ଅଭିଶାପ ଦେଇଦେଲେ। କ'ଣ ଅଭିଶାପ ଦେଲେ ନା, ତୁ ଏକ ନୀଚ ସର୍ପ ବା କୁରୂପ ସର୍ପ ହୋଇ ତୁ ମର୍ତ୍ତରେ ଜନ୍ମଗ୍ରହଣ କର। ଯେତେବେଳେ ଏଇଭଳି ଅଭିଶାପ ଦେଲେ, ସେଇ ଯେଉଁ ଶଙ୍ଖପୁତ୍ର ଯେଉଁ ଅଘ, ସେ ଅଷ୍ଟବକ୍ର ଋଷିଙ୍କର ପାଦ ତଳେ ପଡ଼ିଗଲେ, କ୍ଷମା ପ୍ରାର୍ଥନା କଲେ ଯେ ଅଭିଶାପ ଫେରାଇ ନିଅନ୍ତୁ ମୁନିବର। ସେତେବେଳେ ତ ଅଭିଶାପ ଆଉ ଫେରାଇବାର କୌଣସି ବାଟ ନାହିଁ, ଅଭିଶାପ ଅନ୍ୟଥା ହେବାର ନାହିଁ, ଋଷିଙ୍କର ଅଭିଶାପ ଅନ୍ୟଥା ହେବାର ନାହିଁ। ସେତେବେଳେ ଦୟା ପରବଶ ହୋଇ ଏ ଯେଉଁ କହିଥିଲେ ଅଷ୍ଟବକ୍ର ଋଷି ଯେ ତୁମେ ସର୍ପ ହୋଇ ତ ଅବଶ୍ୟ ଜନ୍ମ ହେବ, ଯେତେବେଳେ ଭଗବାନ ବିଷ୍ଣୁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ଅବତରିତ ହେବେ, ସେତେବେଳେ ସେ ତୁମକୁ ମୁକ୍ତି ପ୍ରଦାନ କରିବେ। ତାପରେ କ'ଣ ହେଲା ନା, ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ସେ କୃଷ୍ଣ ରୂପରେ ଅବତୀର୍ଣ୍ଣ ହେଲେ, ଜନ୍ମଗ୍ରହଣ କଲେ ଏବଂ ସେ ଗୋପ ବାଳକମାନଙ୍କ ସହିତ ସେ ବନରେ ଗାଈ ଚରାଇବାକୁ ଯାଉଥିଲେ। ବିଭିନ୍ନ ପ୍ରକାରର ସେ ଖେଳ ଖେଳୁଥିଲେ ସାଙ୍ଗମାନଙ୍କ ସହିତ। ଏଇଭଳି ଭାବରେ ଖେଳ ଖେଳୁଥିବା ଅବସ୍ଥାରେ ଏଇ ଯେଉଁ ସର୍ପ ଭାବରେ ପଡ଼ିଥିବା ଯେଉଁ ଅଘା ବା ଅଘାସୁର, ସେ ଏକ ରାକ୍ଷସ। ସେ ଅଘାସୁର ଯେତେବେଳେ ତାଙ୍କର ବିସ୍ତୃତ ଶରୀର, ମାନେ ଯୋଜନ ଯୋଜନ ବ୍ୟାପୀ ତାଙ୍କର ଯେଉଁ ଶରୀରର ଲମ୍ବ ଏବଂ ତାଙ୍କର ଯେଉଁ ପାଟି, ଯେଉଁ ବିସ୍ତୀର୍ଣ୍ଣ ଯେଉଁ ପାଟିକୁ ସେ ଆଁ କରି ରହିଥାଏ ଏବଂ ପାଟିକୁ ଏକ ଗୁମ୍ଫା ଭଳି ଯେଉଁ ତାଙ୍କର ସାଙ୍ଗମାନେ ମନେ କଲେ ଏ ହେଉଛି ଏକ ଗୁମ୍ଫା। ତେଣୁ ସେମାନେ ଯେତେବେଳେ ଖେଳୁ ଖେଳୁ ସେଇ ଗୁମ୍ଫା ଭିତରେ ପ୍ରବେଶ କରିଗଲେ, ସେତେବେଳେ ଏଇ ଯେଉଁ ଅଘାସୁର ଭାବୁଥିଲା ଯେ ଏ ସମସ୍ତ ବାଳକ ତ ପଶିଗଲେଣି ମୋ ଭିତରେ। ତାପରେ କୃଷ୍ଣଙ୍କୁ ସେ ଅପେକ୍ଷା କରୁଥିଲେ ଏବଂ କୃଷ୍ଣ ତ ସର୍ବଜ୍ଞ ମାୟାଧର, ସେ ସବୁ ମାୟାକୁ ଜାଣିଯାଆନ୍ତି। ତେଣୁ ମାୟାଧର ଯେତେବେଳେ ଜାଣିଗଲେ ଯେ ଅଘାସୁରର ଏଇଭଳି ସେ ଆମକୁ ମାରିବା ପାଇଁ ସେ ଏଇଭଳି ଭାବରେ ପାଟି ମେଲା କରି ରଖିଛି, ଭଗବାନ ଶ୍ରୀକୃଷ୍ଣ ତାଙ୍କର ପାଟି ଭିତରକୁ ପଶି ଯାଇଥିଲେ, ତାଙ୍କର ମୁହଁ ଭିତରେ ଦେଇ ତାଙ୍କର ପେଟ ଭିତରକୁ ପଶି ଯାଇଥିଲେ ଏବଂ ଶ୍ରୀକୃଷ୍ଣ ନିଜର ଶରୀରକୁ ଖୁବ୍ ବଡ଼ ବଡ଼ କରିଦେଲେ, ଯାହାଫଳରେ କି ଏଇ ଯେଉଁ ଅଘାସୁର ସେ ଶ୍ୱାସରୁଦ୍ଧ ହୋଇ ସେଇଠାରେ ସେ ପ୍ରାଣତ୍ୟାଗ କରିଥିଲା ଏବଂ ସେ ଯେଉଁ ତାଙ୍କର ସର୍ପଯୋନିରୁ ବା ଅଭିଶାପରୁ ସେ ମୁକ୍ତ ହୋଇ ସେ ପୁନଶ୍ଚ ତାଙ୍କର ଯେଉଁ ବୈକୁଣ୍ଠପୁର ସେ ଯାତ୍ରା କରିଥିଲେ। ଏଇଭଳି ଭାବରେ ଆପଣମାନେ ଶୁଣିଲେ ଯେ ଅଷ୍ଟବକ୍ର ଋଷି କେଉଁ କେଉଁ ଯେଉଁ ଗନ୍ଧର୍ବମାନଙ୍କୁ କାହିଁକି ଅଭିଶାପ ଦେଇଥିଲେ ଏବଂ ସେମାନେ ରାକ୍ଷସ କୂଳରେ କିଏ ସର୍ପ କୂଳରେ ଏଭଳି ଭାବରେ ସେମାନଙ୍କୁ ଜନ୍ମ ହେବାକୁ ପଡ଼ିଥିଲା ଏବଂ ତାପରେ ସେମାନେ କିଭଳି ଭାବରେ ସେ ଯେଉଁ ଶାପମୁକ୍ତ ହୋଇଥିଲେ ଏବଂ ସ୍ୱଧାମ ସେମାନେ ଯାତ୍ରା କରିଥିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।